Hello friends, welcome to our channel Rendering Knowledge. Friends, ଆଜି ହେଉଛି ରିଜନିଂର କ୍ଲାସ୍ ନମ୍ବର 6। ଆମେ ଅଲରେଡ଼ି ସିରିଜ୍ର ନମ୍ବର ସିରିଜ୍, ରିପିଟେଡ଼ ଆଲଫାବେଟ୍ ସିରିଜ୍କୁ କଭର୍ କରିସାରିଛେ। ଆଜି ଆମେ ପଢ଼ିବା ଆଲଫାବେଟ୍ ସିରିଜ୍। ଆଲଫାବେଟ୍ ସିରିଜ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ପ୍ରଥମ ଥର ପାଇଁ ଏଇ ଆଲଫାବେଟ୍ ସିରିଜ୍ର ଭିଡ଼ିଓ ଦେଖୁଛନ୍ତି, ତେବେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମ ଲାଟେଷ୍ଟ ଅପଡ଼େଟ୍ସ ଆପଣଙ୍କ ପାଖେ ପହଞ୍ଚିବ। ଯେଉଁମାନେ ପ୍ରଥମ ଥର ପାଇଁ କ୍ଲାସ୍ 6କୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି କ୍ଲାସ୍ 5, କ୍ଲାସ୍ 4କୁ ଯାଇ ଦେଖିବା ପାଇଁ, କାହିଁକିନା ସବୁ ଇଣ୍ଟର ରିଲେଟେଡ଼୍। ଆଲଫାବେଟ୍ ସିରିଜ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ରିପିଟେଡ଼୍ ଆଲଫାବେଟ୍ ସିରିଜ୍ର କିଛିଟା କୋଶ୍ଚିନ୍ ଦେଇଥିଲି। ଚାଲନ୍ତୁ ସେ ହୋମୱାର୍କ ଗୁଡ଼ିକ କରିନେବା, ପରେ ଆମେ ଆଲଫାବେଟ୍ ସିରିଜ୍କୁ ଯିବା। ଚାଲନ୍ତୁ ଦେଖିବା ହୋମୱାର୍କ କ'ଣ ଥିଲା। ଆମର ହୋମୱାର୍କରେ ଥିଲା, ମୁଁ ଆପଣଙ୍କୁ କହିଥିଲି K dash M K dash L M K K L dash K K dash M K। ଏହା ଥିଲା ଆମର ହୋମୱାର୍କ। କେମିତି ଆକୁ ଆମେ ସଲ୍ଭ କରିବା, ଠିକ୍ ନା? ମୁଁ କହିଥିଲି ଯେ ଯେଉଁଠି ବଡ଼ ଟିକେ ରହିଛି, ବଡ଼ ଯେଉଁଠି ଅଧିକ ସଂଖ୍ୟକ ଜାଗା ରହିଛି, ତାକୁ ଆଗ ଆପଣ ଦେଖନ୍ତୁ ଏବଂ ତାରି ଭିତରେ ରିଲେସନ୍ କାଢ଼ନ୍ତୁ। ସେଇଠୁ ଆମେ ସବୁଆଡ଼ିକି କ'ଣ ଯାଇପାରିବା। ଏଲ୍ ଏମ୍ କେ କେ ଏଲ୍ ଅଛି, ଠିକ୍ ଅଛି। ତାମାନେ କ'ଣ? ଏଲ୍ ପରେ ଏମ୍ ଆସିବ, କେ ପରେ କେ ଆସିବ, ତାପରେ ଏଲ୍ ଆସିବ। ତାହେଲେ କ'ଣ ଦେଖନ୍ତୁ, ଏଲ୍ ଏମ୍ କେ କେ ଏଲ୍, ଏଲ୍ ପରେ କ'ଣ ପୁଣି ରିପିଟ୍ ହେଉଛି? କେ କେ ପୂର୍ବରୁ କ'ଣ ରହୁଛି? ଏମ୍ ରହୁଛି। ଏଲ୍ ପରେ କ'ଣ? ତାହେଲେ ଏଠି ଆମେ ଏମ୍ ଲେଖିପାରିବା, ଠିକ୍ ନା? ତା କେ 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 ପରେ କ'ଣ? ତାପରେ ଏଲ୍ ରହୁଛି, ଏଲ୍ ବି ଆମେ ଲେଖିପାରିବା ଡ୍ୟାସ୍ଟାରେ, ଠିକ୍ ଅଛି। ତାପରେ କ'ଣ? ଦେଖନ୍ତୁ, ଏପଟ ଡ୍ୟାସ୍କୁ ଦେଖନ୍ତୁ, ତାର ଏମ୍ କେ ପୂର୍ବରୁ କ'ଣ ରହୁଛି? କେ ରହୁଛି, ତାପରେ ଯାଇକି ଏମ୍ ରହୁଛି ନା? ତାର କ'ଣ ଏମ୍ କେ କେ, ତାହେଲେ ଏଇଟା କ'ଣ ହେବ? ଏଠି ହେବ କେ, ଠିକ୍ ଅଛି। ତାପରେ ଏଠି କ'ଣ ହେବ ଦେଖନ୍ତୁ, ଏଠି କ'ଣ ହେଲା? ଏଲ୍ ଏମ୍ କେ କେ ହେଲା, ତାହେଲେ କ'ଣ ହେଲା? ଏଲ୍ ଏମ୍ କେ କେ, ଏଠି ରହିଲା କେ କେ ରହିଗଲା, ଏମ୍ ପୂର୍ବରୁ କ'ଣ ରହିବ? ଏଲ୍ ରହିବ। ତାର ଆନ୍ସର୍ ଆମର କ'ଣ? L K M L, L K M L, A is the right answer. ଠିକ୍ ଅଛି, ଠିକ୍ ଅଛି, ଏଲ୍ କେ ଏମ୍ ଏଲ୍ ହେଲା ଆମର ରାଇଟ୍ ଆନ୍ସର୍। ତାପରେ କୋଶ୍ଚିନ୍ ନମ୍ବର 2କୁ ଆମେ ଯିବା। ଯେଉଁମାନେ L K M L answer ଲେଖିଛନ୍ତି, ସେମାନଙ୍କର ଆନ୍ସର୍ ଠିକ୍ ଅଛି, ଠିକ୍ ଅଛି। ଏବେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ଅଛି K dash M M dash K K L dash M M L K dash L M dash L K। କେମିତି ଆକୁ ଆମେ ସଲ୍ଭ କରିବା? ମୁଁ କହିଥିଲି ଯେଉଁଠି ଆଗ ଟିକେ ଅଧିକ ଅଧିକ ସଂଖ୍ୟା ଥିବ ତାକୁ ଆଗ ଲକ୍ଷ୍ୟ ରଖନ୍ତୁ। ଆଗ ଆମେ କେ କେ ଏଲ୍କୁ ଲକ୍ଷ୍ୟ ରଖିବା। କେ କେ ଏଲ୍କୁ ଲକ୍ଷ୍ୟ ରଖିଲେ ଦେଖିଲେ ଯେ କେ କେ ଏଲ୍ରୁ ବି ଆମେ କିଛି ପାଇପାରିବା ନାହିଁ। ଦେଖନ୍ତୁ, କିଛି କ'ଣ ଆମେ କାଢ଼ିପାରୁଛେ କି? କେ କେ ଏଲ୍, କେ କେ ଏଲ୍ ପରେ ଆମେ କିଛି ତାର କିଛି ଇଏ କରିପାରିବେ? ଦେଖନ୍ତୁ ଭଲରେ ଦେଖନ୍ତୁ, ଏଇଟାରୁ ଆମେ କିଛି ପାଇପାରୁଛେ କି? କିଛି ପାଇପାରୁନେ। ତାହେଲେ ଦେଖନ୍ତୁ, ତାହେଲେ ଏମ୍ ଏଲ୍କୁ, ଏମ୍ ଏଲ୍ କେକୁ ଯିବା। ଏମ୍ ଏଲ୍ କେରୁ ଆମେ ଦେଖିଲେ ଏଲ୍ କେ ପୂର୍ବରୁ କ'ଣ ରହିବ? ଏମ୍ ରହିବ। ଏଠି ଆମର ଏଲ୍ କେ ଅଛି, ତା ପୂର୍ବରୁ ଏମ୍ ଲଗେଇ ଦିଅନ୍ତୁ, ଠିକ୍ ଅଛି। ତାପରେ ଆମେ କେତେ କେଡ଼େ ବଡ଼ ଫ୍ରେଜ୍ ମିଳିଗଲା ଦେଖନ୍ତୁ, L M M L K, L M M L K, L M M L K ମିଳିଗଲା। ତାହେଲେ ଆମକୁ ଦେଖନ୍ତୁ କେଉଁଠି ଏମ୍ ଏମ୍ କେଉଁଠି ଅଛି? ଏଠି ଦେଖନ୍ତୁ ଗୋଟେ ଏମ୍ ଏମ୍ ଅଛି। ତାହେଲେ ଆମେ ତା ପୂର୍ବରୁ ଏଲ୍ ଲେଖିପାରିବା, ଏଲ୍ ଏମ୍ ଏମ୍ ଏଲ୍ କେ, ଠିକ୍ ଅଛି, ଠିକ୍ ଅଛି। ଆଉ ରହିଲା ଦୁଇଟା ଡ୍ୟାସ୍। ଦେଖନ୍ତୁ, L M M L K L, ଏଠି L M M L K L, ତାର ପୁଣି ସେଇ ଏମ୍ ଏମ୍ ଆରମ୍ଭ ହେବ ନା, M M M L K K। ତାହେଲେ ଏଠି କ'ଣ? L M M L K K L, K K L ଅଛି ନା, କେ କେ, ସରି, ଏଠି କେ ହେବନି, ହଁ କାହିଁ ନ ହେବ, ଏଇଟା ହେବ L L M K K M। ଏଠି କେ କେ ଏଲ୍ ଅଛି ନା, ଦେଖନ୍ତୁ କେ କେ ଏଲ୍ ଏମ୍, ଠିକ୍ ଅଛି, ଏମ୍ ଏଲ୍ କେ। ଦେଖନ୍ତୁ ଫ୍ରେଜ୍ଟା କେମିତି ଅଛି, K L M M L K K L M M L K K L M M L K, ଠିକ୍ ଅଛି। ତାହେଲେ ଆମର କ'ଣ ହେବ? L L M K M, L L M K M is the right answer, ଠିକ୍ ଅଛି। ଚାଲନ୍ତୁ 3 ନମ୍ବରକୁ ଚାଲନ୍ତୁ। 3 ନମ୍ବରଟା ବି ସେଭଳିଆ। ତ କେମିତି ସଲ୍ଭ କରିବା? ମୁଁ କହିଥିଲା ଗୋଟେ ଫ୍ରେଜ୍ଟା ବାହାର କରନ୍ତୁ। ଏଠି ବଡ଼ ଫ୍ରେଜ୍ ସବୁ ଟିକେ ଅଛି, A C A, A C A। ଏଠି ଆମେ କ'ଣ କରିବା? ଏ, ଏଠି ଆମେ ସି ଲେଖିପାରିବା ନା, ଏ ଦୁଇଟା ଏ ଅଛି, ମଝିରେ କ'ଣ ଲେଖିପାରିବା? ସି ଲେଖିପାରିବା। ଏ ସି ଏ ଗୋଟେ ଆମେ ପୂରଣ କରିଦେଲେ, ଠିକ୍ ଅଛି। ତ ଏଠି ଆମେ ଲେଖିପାରିବା ସେଇ ସି ନା। ଏଠି କ'ଣ ଅପସନ୍କୁ ଦେଖନ୍ତୁ, ଏଠି ବି ଗୋଟେ ଅପସନ୍ ଅଛି। ଏଠି କେମିତି ସଲ୍ଭ କରିବା? ୟା ପାଇଁ ଗୋଟେ କାମ କରନ୍ତୁ, ହଁ, ଏଇଠି ଦେଖନ୍ତୁ ସି ଏ ଅଛି, ସି ଏ ଅଛି। ସି ଏ ପୂର୍ବରୁ ଆମେ ଏ ବି ଲେଖିପାରିବା, କାରଣ ସି ଏ ପୂର୍ବରୁ ଏ ଲେଖା ଅଛି, ସି ଏ ପୂର୍ବରୁ ଆମେ ଏ ବି ଲେଖିପାରିବା। ଏ ସି ଏ, ତାପରେ ଏ ସି ଏ, ଏଠି ସବୁଠି ତାହେଲେ ଏ ସି ଏ ହେଇଗଲା। ୟା ପୂର୍ବରୁ ତାହେଲେ କ'ଣ କ'ଣ ବସିବ? ଆମେ ତ କିଛି ରିଲେସନ୍ ପାଉନେ। ଦେଖନ୍ତୁ ତା ଏଠି କିଛି ରିଲେସନ୍ ଆମେ ପାଉଛୁ କି? ୟା ପୂର୍ବରୁ କ'ଣ ରହିପାରିବ? କାହାକୁ ଦେଖି ରିଲେସନ୍ ପାଉନେ। ଅପସନ୍କୁ ଦେଖନ୍ତୁ, ଅପସନ୍ରେ କ'ଣ ଦେଇଛି? ବି ଗୋଟେ ଅପସନ୍ ଦେଇଛି, ଗୋଟେ ବି ପକାନ୍ତୁ ପ୍ରଥମରୁ, ଏ ବି ଏ ସି ଏ, ଠିକ୍ ଅଛି। ଏ ବି ଏ ସି, ସେମିତି A B A C, A B A C, A B A C। ଦେଖନ୍ତୁ ଠିକ୍ ହେଲା ନା ନାହିଁ? ମୁଁ କ'ଣ କଲି, ମୁଁ ଏଠି ବିରେ କେଉଁଠି ପାଇଲିନି, ମନେକର ବି କେଉଁଠୁ ମୁଁ ପାଇଲିନି, ତାପରେ ମୁଁ କ'ଣ କଲି, ଅପସନ୍କୁ ଗଲି। ଅପସନ୍ରେ ଦେଖିଲି ଯେ ବି ଅପସନ୍ରେ ସବୁଠି ବି ରହୁଛି, ବି ରହୁଛି ନା, ତା ବିକୁ ପୁଟ୍ କଲି, ଗୋଟେ ପୁଟ୍ କଲି, ଦେଖିଲି ଏ ବି ହେଉଛି, ଏ ବି ଏ ସି ହେଉଛି ଗୋଟେ ଫ୍ରେଜ୍ ଆମର ପାଇଗଲେ। ଏ ବି ଏ ସି ଆମେ ଗୋଟେ ଫ୍ରେଜ୍ ପାଇଗଲେ ନା। ସେ ଅନୁସାରେ ଏ ବି ଏ ସି ପକେଇ ଦେଇଗଲି, A B A C, A B A C। ତାହେଲେ ଆମର ଆନ୍ସର୍ କେତେ? B A B B C B, B A B B C B, D is the right answer, ଠିକ୍ ଅଛି। ଯେଉଁମାନଙ୍କର ପ୍ରଥମ question answer L K M L ଠିକ୍ ଅଛି, ଆଉ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଅଛି L L M K M, third question answer ହେଉଛି B A B B C B, ଠିକ୍ ଅଛି। ଚାଲନ୍ତୁ ଆଜି ଆମେ କ୍ଲାସ୍ ଆରମ୍ଭ କରିବା ଆଲଫାବେଟ୍ ସିରିଜ୍ ଉପରୁ। ଆଲଫାବେଟ୍ ସିରିଜ୍ରେ କେମିତି କ୍ୱେଶ୍ଚିନ୍ ଆସିବ ଏବଂ କେମିତି କରିବା, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ଆଲଫାବେଟ୍ ସିରିଜ୍କୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରଥମରୁ ଗୋଟିଏ ଆଲଫାବେଟ୍ ଉପରେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ କରାଇଥିଲି। ତାହା ହେଉଛି ଆମର ଯେଉଁ କରାଇଥିଲି, ଆମର ଆନାଲୋଜିରେ କରାଇଥିଲି। ଆନାଲୋଜିରେ ମୁଁ ଆପଣଙ୍କୁ ଆଲଫାବେଟ୍ ଉପରେ ବୁଝେଇଥିଲି ଏବଂ ଆଲଫାବେଟ୍ ଉପରେ କରାଇଥିଲି। କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିଥିଲି ଗୋଟିଏ ଟ୍ରିକ୍, ତାହା ହେଉଛି ଇ ଜୋ ଟି, ଠିକ୍ ଅଛି। ଇଜୋଟି, ଇ ହେଲା 5, 10, 15, 20, 25, ମାନେ ୟାର ନମ୍ବର। ଏହାଦ୍ୱାରା ଆମେ ଇଜିରେ କୌଣସି ଗୋଟେ ସଂଖ୍ୟାର ବା କୌଣସି ଗୋଟେ ଆଲଫାବେଟ୍ର ତା'ର ନମ୍ବର କେତେ ଆମେ ସାଙ୍ଗେ ସାଙ୍ଗେ କହିପାରିବା, ଠିକ୍ ଅଛି। ଇଏ ହେଲା ଇଜୋଟି ଫର୍ମୁଲା। ୟାକୁ ଆପଣ ପୁରା ନିଜ ମନ ଭିତରେ ଘୋଷି ରଖନ୍ତୁ। This is the best formula, best best formula, ଠିକ୍ ଅଛି। ତେବେ ଚାଲନ୍ତୁ ଗୋଟେ କୋଶ୍ଚିନ୍ କରିଦେଉଛି। କେମିତି କୋଶ୍ଚିନ୍ ଆସିବ ମନେକର ଦେଖନ୍ତୁ, ଏଇଠି ଦେଖନ୍ତୁ ଅଛି ଏକ୍ସ ୱାଇ, ତାପରେ ଅଛି ଡବ୍ଲ୍ୟୁ ଭି, ତାପରେ ଅଛି ଏକ୍ସ ୱାଇ, ତାପରେ ଅଛି ୟୁ ଟି, ତାପରେ ଅଛି ଏକ୍ସ ୱାଇ, ଦେନ୍ ଡ୍ୟାସ୍। ଅପସନ୍ ଅଛି X Y, R S, Y X, S R, ଠିକ୍ ଅଛି। ଏଠି ଦେଖନ୍ତୁ, ଏ କୋଶ୍ଚିନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଇଏ ଦେଖନ୍ତୁ, ଇଏ କନଷ୍ଟାଣ୍ଟ, ତାପରଟା ବି କନଷ୍ଟାଣ୍ଟ, ତାପରଟା ବି କନଷ୍ଟାଣ୍ଟ। ଚେଞ୍ଜ କ'ଣ କ'ଣ ହେଉଛି? ଇଏ ଚେଞ୍ଜ ହେଲା, ତାପରେ ଇଏ ବି ଚେଞ୍ଜ ହେବ, ୟା ପରଟା କ'ଣ ଅଛି? ଚେଞ୍ଜ ହିଁ ଆସିବ। ତାମାନେ ଆମର କ'ଣ ଅପସନ୍ କେଉଁଟା କେଉଁଟା କଟିଗଲା? ଏକ୍ସ ୱାଇ ହିଁ କଟିଗଲା, ଏଟା କଟିଗଲା, ଠିକ୍ ଅଛି। ପ୍ୟାଟର୍ନ ଦେଖନ୍ତୁ, ଏଠି କ'ଣ ରହୁଛି ପ୍ୟାଟର୍ନ।
ଆପଣ ଯଦି ଆସୁଛି, ନିଜେ ଭିଡ଼ିଓକୁ ପଜ୍ କରନ୍ତୁ, ତାର ପ୍ୟାଟର୍ନ ନିଜେ ବାହାର କରନ୍ତୁ। ଡବ୍ଲୁ ଆଉ ଭି, ଡବ୍ଲୁ ଆଉ ଡବ୍ଲୁର ମାନେ ସଂଖ୍ୟା କେତେ ହେବ? ଯଦି ୱାଇ ହେଲା 25, ମନେକର ଟି ହେଲା 20, ଟି 20, ଟି ୟୁ ଭି ଡବ୍ଲୁ, ତାହେଲେ ଡବ୍ଲୁ କେତେ ହେଲା? 20 3 23। ଭି ପୂର୍ବରୁ ଡବ୍ଲୁ, ତାହେଲେ ଇଏ କେତେ ହେଲା? 22। ଏକ୍ସ ୱାଇକୁ ଛାଡ଼ି ଦିଅନ୍ତୁ। ତାପରେ ଆସିଲା ୟୁ ଟି। ଟି ତ ଆମେ ଜାଣିଲେ 20। ଟି ପୂର୍ବରୁ କେତେ, ଟି ପରେ କେତେ? ଟି ପରେ you 21। ଦେଖନ୍ତୁ କ'ଣ କ'ଣ ଏଇଠି ଆସୁଛି। ଦେଖନ୍ତୁ, 23 ଥିଲା, ତାପରେ 22 ହେଲା, ତାପରେ 21 ହେଲା, ତାପରେ 20 ହେଲା। ତାପରେ ଏଠି କ'ଣ ହେବ? ସଂଖ୍ୟା ହେବ 19 18। 19 19 କାହାର? ଟି ପୂର୍ବରୁ କ'ଣ? ଏସ୍ ପରେ ଟି। ଏସ୍ ଟି ଯଦି 20, ଏସ୍ ତାହେଲେ କେତେ ହେବ? 19। ଆର୍ ପରେ ବି ଏସ୍, ତାହେଲେ ଆର୍ ହେବ 18। ଠିକ୍ ଅଛି, D is the right answer. ଠିକ୍ ହେଲା ନା ନାହିଁ? ଆଉ ଥରେ କହୁଛି, ଦେଖନ୍ତୁ, ଆମର କୋଶ୍ଚିନ୍ ଥିଲା X Y comma W V comma X Y comma U T comma X Y then dash. ଆମେ ଦେଖିଲେ X Y, X Y, X Y ସବୁଠି କନଷ୍ଟାଣ୍ଟ ରହୁଛି। ପରେ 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 ଆମର ଏକ୍ସ ୱାଇ ପର ସଂଖ୍ୟାଟା ଅଛି, ତାହେଲେ ଏକ୍ସ ୱାଇକୁ ଏକ୍ସ ୱାଇର ଅପସନ୍ଟା କଟିଗଲା। ଆମକୁ ଏଇ ତିନୋଟି ଭିତରୁ ଗୋଟେ ଆନ୍ସର୍ ବାହାର କରିବାର ଅଛି। ଆମେ ଡବ୍ଲୁ ଭି ଆଉ ୟୁ ଟି ଭିତରେ କ'ଣ ଅଛି ଡିଫରେନ୍ସ ଦେଖିବା, ତାପରେ ଯାଇକି ସେ ଅନୁସାରେ କାଢ଼ିବା। ଡବ୍ଲୁ ଆମେ ଦେଖିଲେ 23, ଭି ଦେଖିଲେ 22, ୟୁ ଦେଖିଲେ 21, ତାପରେ ଟି ଦେଖିଲେ 20। ତାମାନେ କ'ଣ ଗୋଟେ ଗୋଟେ କମି କମି ଯାଉଛି। 23 22 ହେଲା, 22ରୁ 21 ହେଲା, 21ରୁ 20 ହେଲା। ସେଇଭଳିଆ ପାଇଁ 20 ପରେ ପୂର୍ବରୁ କ'ଣ ହେବ? 19 18 ହେବ। This is the trick ନା? ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଚାଲନ୍ତୁ। ମଜା ଆସୁଛି ନା? ଇଏ ହେଲା ସବୁ ଗୋଟେ ଗୋଟେ ପ୍ୟାଟର୍ନ। ୟାକୁ ଯଦି ଆପଣ ଠିକ୍ରେ ମନେ ରଖିଦେଲେ, ତାପରେ ଆପଣ କୌଣସି ବି କେଉଁଠି ବି ହାରିପାରିବେନି। ଯେଉଁ ଭଳି ଏକ୍ଜାମ୍ ହଉ, ଯେମିତି ବି କ୍ୱେଶ୍ଚିନ୍ ଆସୁ, ଆପଣ ସଲ୍ଭ କରିପାରିବେ। କ୍ୱେଶ୍ଚିନ୍ ନମ୍ବର 2କୁ ଚାଲନ୍ତୁ। କ୍ୱେଶ୍ଚିନ୍ ନମ୍ବର 2 ଦେଇଛି DHL PTX BFJ then dash. Option ଅଛି CGK, option B ଅଛି KOS, option C ଅଛି NRV, option D ଅଛି RVZ। ଠିକ୍ ଅଛି, ଏଠି ଆମେ କ'ଣ କରିବା? ୟାକୁ ଆଗ ଦେଖିବେ, ୟା ଭିତରେ କ'ଣ ପ୍ୟାଟର୍ନ ରହୁଛି। ପ୍ୟାଟର୍ନ ଆପଣଙ୍କୁ ଯଦି ଆସୁଛି, ପ୍ରତି କୋଶ୍ଚିନ୍ ଆନ୍ସର୍ ଆପଣ ନିଜେ ପଜ୍ କରନ୍ତୁ, ନିଜେ ପଜ୍ କରିକି ଟ୍ରାଏ କରନ୍ତୁ। DHL related to PTX। D କେତେ ଆମର? ଡି ଆମେ ଜାଣିଛେ 4। ଇ ଯଦି 5, ଡି 4। ଏଚ୍, ଏଚ୍ ଆମର କେତେ ହେବ? E F G H I J, J ଯଦି 10, ତାହେଲେ ଏଚ୍ ହେବ 8। ଏଲ୍ କେତେ? ଜେ କେ ପରେ ଏଲ୍, ଏଲ୍ ହେଲେ ତାହେଲେ କେତେ? 12। ଠିକ୍ ଅଛି। ଓ ହେଲା 15, ପି ହେଲା କେତେ? 16। ଓ ପରେ ପି, ଟି କେତେ? 20। ଏକ୍ସ କେତେ? ୱାଇ ହେଲା 25, ଏକ୍ସ ହେବ କେତେ? 24। ଠିକ୍ ଅଛି। ଏଠି ଦେଖନ୍ତୁ ରିଲେସନ୍ କ'ଣ ଆସୁଛି। ଏମିତି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କରେଇଥିଲି ଆନାଲୋଜିରେ। ଦେଖନ୍ତୁ, ସବୁଠି ପ୍ଲସ୍ 12 ହେଉଛି। ଦେଖନ୍ତୁ, 4 ଯୁକ୍ତ 12 କେତେ? 16। ଏଠି ବି 8 ଯୁକ୍ତ 12 20, 12 ଯୁକ୍ତ 12 24 ଗଲା। ଗୋଟେ ଆମେ ଟ୍ରିକ୍ ପାଇଗଲେ କ'ଣ? ଏଠି ସବୁଠି 12 ଆଡ଼୍ ହେଇ ହେଇ ଚାଲୁଛି। ତାହେଲେ ବି ଏଫ୍ ଜେ ଦେଖିବା। ବିଟା କେତେ? 2। ଏଫ୍ଟା କେତେ? ଇ ଏଫ୍, ଏଫ୍ ପରେ ହେଲା 5 ପରେ 6। ଜେ କେତେ? ଅଲରେଡ଼ି 10 ଦେଇଦେଇଛି। ଏଠି ଆମେ ପ୍ଲସ୍, ତେଣୁକରି ଆମେ ପ୍ଲସ୍ 12 କରିଦେବା, ଠିକ୍ ନା? ପ୍ଲସ୍ 12, ତାହେଲେ କ'ଣ? 12 2 14। ଦେଖିବା 14ରେ କ'ଣ ଅଛି। ମୁଁ ଏଠି କ'ଣ କରିଥିଲି? ଏଠି ଆଲଫାବେଟିକାଲ ଯେତେବେଳେ କରିବେ, ଆଗ ଏଲିମିନେସନ୍ ଥ୍ରୁରେ କରିବେ। 14 ମାନେ କ'ଣ? ବିର ବା 14, 14 ତାହେଲେ କାହାର ଦେଖିବା? ଯଦି ଓର ହେଲା 15, 14 କାହାର ହେବ? ଏନ୍, ଏନ୍ର ହେବ 14 ନା? ଠିକ୍। ଏନ୍ ପରେ ଓ, ଏମ୍ ଏନ୍ ଓ, 14। ତାହେଲେ ଦେଖନ୍ତୁ, ଏଠି ପ୍ରଥମେ ଆସିଲା ଏନ୍। ଦେଖିବା ଆମେ ପ୍ରଥମେ କେଉଁଠି ଏନ୍ ଅଛି। ଦେଖନ୍ତୁ, ଗୋଟିଏ ଜାଗାରେ କେବଳ ଏନ୍ ଅଛି। ତାପରେ ରାଇଟ୍ ଆନ୍ସର୍ is this, ଆଉ ସବୁ କଟିଗଲା। ଏ ହେଲା ଏଲିମିନେସନ୍ ଥ୍ରୁ। ଆମକୁ ଆଉ କିଛି ବାହାର କରିବା ଆଉ କିଛି ଦରକାର ନାହିଁ। ଗୋଟିଏ ତ ଆମର ବାହାରି ପଡ଼ିଲା ଏନ୍, ଆଉ ତ ଯାହା ଥିବ ସେମିତି ହେବ, ଠିକ୍। ଆଉ ଦେଖୁନାହାନ୍ତି, ସେମିତି 16 12 16 18, 12 6 18, 18, 18 ହେଲା ଆମର କେତେ? ଆର୍, ଆର୍ ଏସ୍ ଟି, ଟି ଯଦି 20, ଆର୍ ହେବ 18।
ସେମିତି 10 12 22, 22 ହେବ କେତେ? 22 ହେବ, ଭି ହେବ 22। ଠିକ୍ ଅଛି, ଠିକ୍ ଅଛି। ଦେଖିଲେ ଏଠି ଏଲିମିନେସନ୍ ଥ୍ରୁରେ ଆପଣ ଚାହିଁଲେ ବି ୟାକୁ କରିପାରିବେ। Elimination through is the best. ଠିକ୍ ଅଛି, ଇଏ ଥିଲା ଆମର ସେକେଣ୍ଡ କୋଶ୍ଚିନ୍। ଏବେ ଚାଲନ୍ତୁ ଥାର୍ଡ଼ କୋଶ୍ଚିନ୍କୁ ଯିବା, ନେକ୍ସଟକୁ ଯିବା। 3 ନମ୍ବର ଅଛି ABC, ତାପରେ ହେଲା PQR, ତାପରେ ହେଲା DEF, ତାପରେ ହେଲା STU, ଦେନ୍ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା VWX, option B GHI, option C IJK, option D GKL। ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଆଗ ଟ୍ରାଏ କରି ଚେଷ୍ଟା କରନ୍ତୁ। ଏଠି କ'ଣ ହେଉଛି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ପୁରା ସିମ୍ପଲ୍ ମେଥଡ଼। ଆଗ ଥିଲା ABC, ତାର ଗୋଟେ ଛାଡ଼ିକି ହେଲା DEF। ଠିକ୍ ଅଛି। ତାପରେ ଏଇଟା ଦେଖନ୍ତୁ, ଆଗ ଥିଲା PQR, ଆର ପରେ STU। ତାହେଲେ କ'ଣ DEF ପରେ କ'ଣ ହେବ? ABC, DEF, GHI। GHI is the right answer. ଏଠି ଆମକୁ ନମ୍ବର କାଢ଼ିବାକୁ ପଡ଼ିଲାନି। ଏମିତି ବି ସହଜ କୋଶ୍ଚିନ୍ ପଡ଼ିପାରେ। ଠିକ୍ ଅଛି, ଆମକୁ ସବୁ ପ୍ରକାର କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ ଦେଇକି ଯିବି, ଯାହାଫଳରେ କି ଆପଣଙ୍କୁ କୌଣସି ବି ଅସୁବିଧା ହେବନି। ଆଉ ଥରେ କହିଦେଉଛି, ଏଠି ଥିଲା ABC, ତାପରେ ହେଲା DEF, ତାପରେ କ'ଣ ହେବ? GHI ହେବ ନା, GHI, କାହିଁକି ନା ଏଇଟା ବି ଅଛି PQR, ତାପରେ ହେଲା STU, PQR STU। ତାପରେ ଯଦି ଏଇଟା ଦେଇଥାନ୍ତା, ତାପରଟା ପଚାରିଥାନ୍ତା, ସେ ଅନୁସାରେ ଆନ୍ସର୍ ହେଇଥାନ୍ତା। ଠିକ୍ ଅଛି, ନେକ୍ସଟ ଚାଲ, ନେକ୍ସଟ କୋଶ୍ଚିନ୍କୁ 4 ନମ୍ବରକୁ ଚାଲନ୍ତୁ। ଅଛି ABD, ତାପରେ ଅଛି DGK, ତାପରେ ଅଛି HMS, ତାପରେ ଅଛି MTB, ତାପରେ ଅଛି SBL, ଦେନ୍ ଡ୍ୟାସ୍। ଗୋଟେ ବଡ଼ କୋଶ୍ଚିନ୍ ଏଇଟା ଅଛି। ଅପସନ୍ ଗୁଡ଼ିକ ହେଲା XKW, option B ହେଲା ZAB, option C ହେଲା ZKU, option D ହେଲା ZKW। ଠିକ୍ ଅଛି, ଭିଡ଼ିଓକୁ ପଜ୍ କରନ୍ତୁ, ନିଜେ ଆଗ ଟ୍ରାଏ କରନ୍ତୁ, ପରେ ମୁଁ ପ୍ଲେ କଲେ ଜାଣିପାରିବେ ପ୍ୟାଟର୍ନ କ'ଣ ଅଛି। ଠିକ୍ ଅଛି, ଠିକ୍ ଅଛି। ରିଲେସନ୍ ପାଇବାକୁ ଗଲେ ଆମକୁ ଆଗ ଆଉ ଥରେ ଲେଖିବାକୁ ପଡ଼ିବ ଏବଂ ଇଜୋଟି ଫର୍ମୁଲା ଏଠି ପକାଇବାକୁ ପଡ଼ିବ। ଇଜୋଟି ଆଉ ଥରେ ଲେଖିଦେଉଛି, E J T, that is 5, 10, 15, 20, 25। ଲେଖିଦେବା। ଆଉ କ'ଣ ଅଛି? ABD, ତାପରେ ଅଛି DGK, ABD, DGK, HMS, MTB, then SBL। ଆକୁ ନମ୍ବରିଂ କରିଦେବା। 1, 2, ଇଏ କେତେ ହେବ? 4, ଇଏ 4, ଜି ପରେ ଜି, ଇଏ 4 ହେଲେ ଇଏ ହେବ EFG 7, କେ ହେବ କେତେ? ଜେ ପରେ କେ 11, ଏଚ୍ ହେବ ଆମର କେତେ? 8, ଏମ୍ 15, ଏନ୍ 14, ଇଏ ହେବ MNO ହେବ 13। ଠିକ୍ ଅଛି, ଏସ୍ ହେବ କେତେ? ଏସ୍ ହେବ ST, ଇଏ ହେବ 19। ଠିକ୍ ଅଛି, ଏମ୍ ହେବ 13, ଟି ହେବ, ଟି ତ ଆମେ ଜାଣିଛେ 20, ବି 2, ଏସ୍ ଆମେ ଏଠି କ'ଣ ଜାଣିଲେ 2, 19, ବି ହେବ 2, ଏଲ୍ ହେବ ଆମର JKL 12। ଠିକ୍ ଅଛି, ଆଗ ରିଲେସନ୍ ଦେଖିବା କ'ଣ କ'ଣ ଅଛି। ୟାକୁ ଆ ସାଙ୍ଗରେ, ୟାକୁ ଆ ସାଙ୍ଗରେ, ୟାକୁ ଆ ସାଙ୍ଗରେ, ୟାକୁ ଆ ସାଙ୍ଗରେ। ଠିକ୍ ଅଛି, ଏଠି ଆମେ ଦେଖିଲେ +3, ଏଠି କ'ଣ ଦେଖିଲେ +4, ଏଠି ଦେଖିଲେ +5, +6, ତାପରେ କେତେ ହେବ? +7। 19 7 ହେଇଯିବ 26। 26 ଆମର କେତେ ଅଛି? ଜେଡ଼୍। ଦେଖନ୍ତୁ ଜେଡ଼୍ କେଉଁଠି କେଉଁଠି ଅଛି। ଜେଡ଼୍ ଦେଖନ୍ତୁ, ପ୍ରଥମେ ଜେଡ଼୍ ତିନିଟା ଜାଗାରେ ଅଛି, ତାମାନେ ଏଇ ଗୋଟା ପ୍ରଥମଟା କଟିଗଲା, ଏଇଟା କଟିଗଲା। ଠିକ୍ ଅଛି, ପ୍ରଥମଟା ଆମେ ପାଇଲେ ଜେଡ଼୍। ଠିକ୍ ଅଛି, ତାପରଟା ଦେଖନ୍ତୁ, 2ରୁ ହେଲା 7, 5 ଇ ହେଲା 2ରୁ 7, 7ରୁ 13, 13ରୁ 20, 20ରୁ 2।
ଏଠି କ'ଣ କେତେ ଗ୍ୟାପ୍ ହେଲା? ଏଠି ହେଲା 5, ଏଠି ହେଲା 7ରୁ 13 କେତେ? 6, ଏଠି ହେଲା 7, ଏଠି ହେଲା ଏ ଯେଉଁ 2 ଲେଖା ହେଲା, ଏଇଆ ମାନେ କ'ଣ କହିଲେ? ଏ ଯେଉଁ 2 ଲେଖା ହେଲା, ୟା ମାନେ କ'ଣ? 2 ମାନେ ଦେଖନ୍ତୁ 20, ଆମ ଲାଷ୍ଟ ସିରିଜ୍ କେତେ? 26, 26, 26 2 28, ଠିକ୍ ଅଛି ନା? 28 ନା? 20 8 28। 2 ମାନେ କ'ଣ? ଆମେ 26 ପରେ ତାପରେ କ'ଣ ପୁଣି ଆଉ ଥରେ ଆଲଫାବେଟ୍ ଆରମ୍ଭ ହେବ। ଆଲଫାବେଟ୍ ଆରମ୍ଭ ହେଲେ ଏ ହେବ 27, ବି ହେବ 28, ଠିକ୍ ନା? ଇଏ ହେବ କେତେ? 7 ପ୍ଲସ୍ 8, ତାପରେ କେତେ ହେବ? ପ୍ଲସ୍ 9, ପ୍ଲସ୍ 9 ହେବ। ଆମ 9 କେତେ ଆମେ ଜାଣିଛେ? ପ୍ଲସ୍ 9, 28 9 37, 37, 37, 37। ଯଦି 27 ହେଲା ଏ, 27, ଯଦି 27 ହେଲା ଏ, 37 ହେବ କେତେ? 37 କେତେ ହେବ? 27 10 37, 10 କେତେ ଅଛି? ଜେ, ଠିକ୍ ନା? ଜେ ତ ହେବନି, ଜେ ତ ହେବନି। ତାପରେ 11 ନମ୍ବରଟା କିଏ ହେବ? କେ ହେବ। ତାହେଲେ ଏଠି କ'ଣ 27, 37ଟା କିଏ କେତେ ହେବ? କେ ହେବ, ଠିକ୍ ଅଛି। ତାପରଟା ବି ଦେଖନ୍ତୁ, 4ରୁ 11 କେତେ? 7, 8, ସେମିତି ଇଏ ବି ସେମିତି ହେଲା 8 ଗ୍ୟାପ୍, ତାପରେ ହେଲା 9 ଗ୍ୟାପ୍, ତାପରେ ହେବ 10 ଗ୍ୟାପ୍, 10 ଗ୍ୟାପ୍, ତାପରେ ହେବ 11 ଗ୍ୟାପ୍। 11 ହେଲେ ଏଠି ଆପଣଙ୍କର କେତେ ହେବ? 11 ଗ୍ୟାପ୍ ହେଲେ ଏଠି ଥିଲା ଆପଣଙ୍କର 12, 12 11 12, 11 12, 12 11 23, 23, 26 23 କେତେ? 26 23 ହେବ ଆପଣଙ୍କର 3 9 2 2 4, 49। 26 23 49। ଏଠି ଆପଣଙ୍କର ହେବ କେତେ କହିଲେ? ୟାର ଆନ୍ସର୍ ଡବ୍ଲୁ ହେବ, ଠିକ୍ ଅଛି। 12 ଥିଲା ନା? ଏଠି ଆପଣଙ୍କର କେତେ ଗ୍ୟାପ୍ ରହୁଛି? ଏଠି ରହୁଛି 5, ସରି 7, ତାପରେ ହେଲା 8, ତାପରେ ହେଲା 9, ତାପରେ ହେଲା 10, ତାପରେ ହେଲା 11। 12 11 23, 23, 26 23 ଆପଣଙ୍କର ହେଇଯିବ 49। 49ଟା ତାହେଲେ କାହାର ହେବ? ଯଦି 26ଟା ହେବ, 27ଟା ହେବ ଏ, 49ଟା ହେବ କେତେ? ଡବ୍ଲୁ ହେବ ନା? 26 26, 27ରୁ ଯଦି ଆରମ୍ଭ ହେବ ଏଟା, 49ଟା ହେବ ଡବ୍ଲୁ, ଠିକ୍ ଅଛି ନା? ତାହେଲେ ଆନ୍ସର୍ ହେବ ZKW is the answer. ଦେଖୁନାହାନ୍ତି, ହିସାବ କରନ୍ତୁ, ଠିକ୍ ହେବ। ଟିକେ କଷ୍ଟ ଗଣିତ ଥିଲା, ଗୋଟେ ଭଲ କି ଟିକେ ନିଜେ ଘରେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ଅଟୋମେଟିକ୍ ଆପଣଙ୍କର ହେଇଯିବ, ଠିକ୍ ଅଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଯିବା। ଚାଲନ୍ତୁ ଯିବା 5 ନମ୍ବରକୁ। 5 ନମ୍ବର ଆପଣଙ୍କର ଅଛି NOP, ଦେନ୍ ଅଛି LLL, ଦେନ୍ ଅଛି JIH, ଦେନ୍ ଡ୍ୟାସ୍। ଅପସନ୍ ଗୁଡ଼ିକ ହେଲା ଆପଣଙ୍କର HDF, option B ହେଲା ଆପଣଙ୍କର FHD, option C ହେଲା କ'ଣ DHF, option D ହେଲା HFD। ଭିଡ଼ିଓ ପଜ୍ କରିକି ନିଜେ ଚେଷ୍ଟା କରନ୍ତୁ। ପ୍ୟାଟର୍ନ କହି ରଖୁଛି, ପ୍ୟାଟର୍ନ ହେବ ଏଠି ଆପଣଙ୍କର। ଆଗ ଆପଣ ଆମକୁ ଆଗ ଲେଖିବାକୁ ପଡ଼ିବ NOPLLLJIH, ଠିକ୍ ଅଛି। ଏନ୍ ହେଲା 14, NO ହେଲା 15, ପି ହେଲା 16, ଏଲ୍ ତ ଗୋଟେ ଜାଣିଲେ 12, 12, 12, ଜେ ହେଲା 10, 9, I 9, I ପରେ ଜେ, HIJ 8, ଠିକ୍ ଅଛି। ଠିକ୍ ଅଛି ତ ଦେଖନ୍ତୁ ଏଠି କ'ଣ ହେଲା, ଆଗ ହେଲା -2, 12 2 ଗଲେ 14, ତାପରେ ହେଲା -3, 15ରୁ 12 ଗଲେ 3, ତାପରେ ହେଲା -4, ଠିକ୍ ଅଛି ନା?
-2, -3, -4। ସେଇଭଳି ଭାବରେ 10 minus 2 is 8। 8, 8 ଦେଖିଦେବା। ଏଇଟ୍ର 8 କେତେ? ଏଚ୍, ଏଚ୍ କାହା? ଏଚ୍ ପ୍ରଥମେ କେଉଁଟା କେଉଁଟା ଅଛି କେବଳ? ଦେନ୍ କ୍ୟାନସଲ୍ this is, କେବଳ ଏର ଆଉ ଡି ରହିଲା। ତ 9ରୁ କେତେ ଫିଡ଼ିବା? 3 ଫିଡ଼ିବା। 9ରୁ 3 ଗଲେ 6। 6 କେତେ ଅଛି ଆମର? 5 ହେଲା ଯଦି ଇ, ତାପରେ ହେବ F। This is cancel, D is the right answer. ଠିକ୍ ଅଛି, ବୁଝିପାରିଲେ ତ? ଠିକ୍ ଅଛି। ଦେନ୍ ଚାଲନ୍ତୁ 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ଅଛି DY KQ PK SG then dash. Option ଗୁଡ଼ିକ ରହିଲା ET, option B ରହିଲା UE, option C ରହିଲା TE, option D ରହିଲା EU। ଠିକ୍ ଅଛି, ତାଙ୍କ ପ୍ୟାଟର୍ନ ଦେଖିଦେବା କ'ଣ କ'ଣ ରହୁଛି। DY, D ହେଲା 4, ୱାଇ ହେଲା 25 ନା, YZ। ତାପରେ ସେମିତି KQ, କେ ଆମର କେତେ ରହୁଛି? କେ ରହୁଛି ଆମର JK, ଜେ ହେଲା 10, କେ ହେଲା 11, କ୍ୟୁ କେତେ? ପି ହେଲା ଯଦି 15, ସରି, ଓ ହେଲା 15, 16, 17, 17। ତାପରେ ଅଛି ଆମର କେତେ? PK, କେ ହେଲା 11, ପି ହେଲା 16, SG, S ହେଲା କେତେ ଆମର? PQRS, T, T 20, 19, ଇଏ କେତେ ହେବ? 7। କ'ଣ ରହୁଛି ଦେଖିବା। ପ୍ଲସ୍ କେତେ? 7 ପ୍ଲସ୍ 7, ନଅ ନଅ, ପ୍ଲସ୍ 6 ବୋଧେ ଏଇଠି। 11, 5, 16, ପ୍ଲସ୍ 5 ପ୍ଲସ୍ 3। ତାହେଲେ ଏଠି କେତେ ହେବ? ପ୍ଲସ୍ ଏଠି 7 ଥିଲା, ତାପରେ 5, ତାପରେ 3, ତାପରେ 2 ତ ହେବ ନା, 1 ହିଁ ହେବ। ଏସ୍ ପର କେତେ ଅଛି? ଟି। ଦେଖନ୍ତୁ, ଟି କାହା ପୂର୍ବରୁ ଅଛି? C is the right answer. 7ରୁ 2 କମିଲା 5, 5 2 କମିଲା 3, 3 2 କମିଲେ 1। ଠିକ୍ ଅଛି, ଓକେ, ଠିକ୍ ଅଛି। ଚାଲନ୍ତୁ 7 ନମ୍ବରକୁ। NDP, 7 number ଅଛି NDP, ତାପରେ ଅଛି QWT, ତାପରେ ଅଛି BSI, ଦେନ୍ ଡ୍ୟାସ୍। ଅପସନ୍ ଗୁଡ଼ିକ ରହିଛି ଆପଣମାନଙ୍କର। ଅପସନ୍ ରହିଛି EHC, option B ରହିଛି AFS, option C ରହିଛି CVS, option D ରହିଛି SFA। N କେତେ ଆପଣମାନଙ୍କର? 14, କାରଣ ଓ ଯଦି ହେଲା 15, ଏନ୍ 14, ଡି 4 ତ ଆପଣ ଜାଣିଛନ୍ତି, ପି ଓ ପରେ ପି 16, କ୍ୟୁ ହେଲା ଆପଣଙ୍କର 17, ଡବ୍ଲୁ ହେଲା ଆପଣଙ୍କର 23, ଟି ହେଲା 20, ବି ହେଲା 2, ଏସ୍ ହେଲା 19, I ହେଲା 9। ଠିକ୍ ଅଛି ନା? I ହେଲା 9। କ'ଣ କ'ଣ ରିଲେସନ୍ ରହୁଛି? 14, 14ର କେମିତି ଜାଣୁଛେ? 14ଟା କେତେ ହେଉଛି? 14ଟା ହେଉଛି ଆପଣଙ୍କର 17। 14, 17 ମାନେ ପ୍ଲସ୍ 3, 16ଟା ହେଉଛି 20, ଇଏ ହେଲା ପ୍ଲସ୍ 4, ଠିକ୍ ନା? ସାର୍, ଏଠି ପ୍ଲସ୍ 4 କରନ୍ତୁ, ହଁ ଚଳିବ, ପ୍ଲସ୍ 4 କରନ୍ତୁ। ଡିରୁ 23କି ଆମେ ତ ଏଠି ଭାଗ କରିପାରିବାନି। ଡିଟା ଦେଖନ୍ତୁ, ଡି 23ଟା କେମିତି ହେଉଛି। ଡି ଯଦି 4 ହେଲା, ସେମିତି ଏଇଟା ହେଲା ରିଭର୍ସରେ, ତାହେଲେ ଡବ୍ଲୁଟା ହେଉଛି 23। ଡିର ରିଭର୍ସଟା ହେଲା ଡବ୍ଲୁ ନା? ଡି ଯଦି 4 ହେଲା, ଡବ୍ଲୁଟା ତ ରିଭର୍ସ ହେବ ନା? ଏଠି 4 ନ ଲେଖିକି ଆପଣ ଯଦି ସ୍କୋୟାର କରିଦେବେ, ପ୍ଲସ୍ 4 ହିଁ କରନ୍ତୁ।
This is not T, this is, ଟିକେ ରହିଯାନ୍ତୁ କୋଶ୍ଚିନ୍ଟା, ସରି, this is, ଏଇଟା ଥିଲା ଡି, ମୁଁ ଭୁଲରେ ଟି ଲେଖିଦେଇଥିଲି, ସେ ସବୁ ଟିକେ ଭୁଲ ଭାଲ ହେଉଥିଲା। କାରଣ ଏଠି କେତେ ହେବ? 4। 16ଟା କେମିତି ହେଉଛି? 4ର ସ୍କୋୟାର, 4ର ସ୍କୋୟାର ହେଲେ ହେବ 16। ଏଠି କ'ଣ ରହୁଛି? ଯେଉଁ ଆପଣଙ୍କର 4ଟା ହେଉଛି 23, ଏ ଏକ ଆଡ଼ୁ ଗଲେ ହେଲା 4 ଡି, ସେମିତି ପଛ ଆଡ଼ୁ ଆସିଲେ ତାର ହେବ 23। ଦେଖନ୍ତୁ, ମୁଁ କହିଦେଉଛି, ଏ ବି ସି ଡି, ଆମେ କ'ଣ ଲେଖିପାରିବା? Z X Y W, sorry, Z Y X W, W X Y Z। ତାର ଡି ସିଧା କିଏ ରହୁଛି? ଡବ୍ଲୁ, ତାର ରିଭର୍ସଟା। ସେମିତି ବି ସହିତ କ'ଣ? ବି ସହିତ ଆମେ 3 ମିଶାଇବା, ପ୍ଲସ୍ 3। ତ ଯେଉଁ 5 5 ଦେଖନ୍ତୁ, 5 କାହାର? ଇ। ପ୍ରଥମରୁ ଆନ୍ସର୍ ପାଇପିଲା। ଠିକ୍ ଅଛି, A is the right answer. Friends, ଆଜି ପାଇଁ ଥିଲା ଆପଣମାନଙ୍କ ପାଇଁ କ୍ଲାସ୍ ଏତିକି। ଆଗାମୀ କ୍ଲାସ୍ରେ ଆମେ ସିରିଜ୍ର ଆଉ ଯାହା ରହିଲା ପଢ଼ିବା। ଆପଣଙ୍କ ପାଇଁ ହୋମୱାର୍କ ମୁଁ ଦେଇଦେଉଛି। ହୋମୱାର୍କ ହେଲା ଆପଣଙ୍କର, ହୋମୱାର୍କ ହେଲା DGE ILJ NQO then dash। ଠିକ୍ ଅଛି, ଅପସନ୍ ରହୁଛି ଆପଣଙ୍କର RVT, option B ରହୁଛି SVU, option C ରହୁଛି SVT, option D ରହୁଛି SUT। ଠିକ୍ ଅଛି, ନିଜେ ଘରେ ଚେଷ୍ଟା କରିଥିବେ। କମେଣ୍ଟ ବକ୍ସରେ ଆନ୍ସର୍ ଲେଖିବାକୁ ଟୋଟାଲି ଭୁଲିବେନି। କମେଣ୍ଟ ବକ୍ସରେ ମୁଁ ଆପଣଙ୍କ ଅପେକ୍ଷା ରହିଲେ, ଆନ୍ସର୍ ଅପେକ୍ଷା ରହିଲେ, ଆନ୍ସର୍ ଦେଖିବି କେଉଁ ଅନୁସାରେ ଆସୁଛି। Second question, N 5 V K 7 T then dash E 14 E 14 E 14 P then B 19 N। ଠିକ୍ ଅଛି, ଏଠି ରହିଲା ଆପଣଙ୍କର କୋଶ୍ଚିନ୍ ମାର୍କ, ତାହେଲେ ମଝିରେ ଆପଣ ବାହାର କରିବେ। ଅପସନ୍ ଗୁଡ଼ିକ ହେଲା I10R, option B ହେଲା H8Q, option C ହେଲା H9R, option D ହେଲା H10R। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 3କୁ ଯିବା। କୋଶ୍ଚିନ୍ ନମ୍ବର 3 ଅଛି B1 C4 E9 G16 then dash। Option number A ହେଲା K25, option number B ହେଲା H25, option number C ହେଲା I49, option number D ହେଲା K49। ଠିକ୍ ଅଛି, ଆଜି କ୍ଲାସ୍ରେ ଆମେ ପଢ଼ିଲେ ଯେ ଆଲଫାବେଟ୍ ସିରିଜ୍ ଉପରେ। ଏଥିରୁ ତ ଯେମିତି ହେଲେ ଆପଣଙ୍କ ପାଇଁ କୋଶ୍ଚିନ୍ ଅଛି, ତେଣୁକରି ଭଲ କି ପ୍ରିପେୟାର ହୁଅନ୍ତୁ, ଭଲ କି ଚେଷ୍ଟା କରନ୍ତୁ, ଯାହାଫଳରେ କି ଆପଣ ଭଲ ସ୍କୋର୍ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏଇ ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। Thanks, Jay Hind.